ଦମନ ସମସ୍ତେ ଦେଖନ୍ତୁ। ଆଇଡ଼ିଆର ଆପଣ ଇଣ୍ଟରଭେଲ୍ ପର୍ଯ୍ୟନ୍ତ ଉଠିବେନି ମଇଦାନରୁ। ମୁଁ ଦମନ ଦେଖିଲି ଫାର୍ଷ୍ଟ ଟାଇମ୍। ଗୋଟେ ବାବା ଭାଇଙ୍କର ଗୋଟେ କରିଛନ୍ତି ସେ, ମାନେ ପବ୍ଲିକର ଯେଉଁ ଆଇଛି ରେସ୍ପନ୍ସ, ବାବା ଭାଇ ଯେଉଁ କ୍ୟାରେକ୍ଟର କରୁଛନ୍ତି, ଡକ୍ଟର ସିଂ ଯେଉଁ କ୍ୟାରେକ୍ଟର କରୁଛନ୍ତି, ତାଙ୍କୁ ଦେଖି ଆମର ଓଡ଼ିଶାରେ ଯେଉଁ ମାନେ ଆଜି ଯେଉଁ ଅସୁବିଧାରେ ପଡ଼ୁଛନ୍ତି ଲୋକ, ସେଇ ମନ ତ କାମ କରିବେ। ମୋ ଭାଇମାନେ, ମୋ ବାବା ଭାଇଙ୍କ ଫ୍ୟାନ୍ସ ମାନେ ମୋତେ ବହୁତ ଅନୁରୋଧ କଲେ, ସିଦ୍ଧର ଭାଇ, ଆପଣ ଆସନ୍ତୁ ଓ ଆମେ ଗୋଟେ କରିବା ଆଉ ଦେଖେଇବା ଆମ ଭାଇଙ୍କର କରାମତି କେମିତି ନା। ବିଶ୍ୱଜିତ ଭାଇ, ମୁଁ ଆସିବି। ମୋ ପିଲାମାନେ ଆସିଥିଲେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଯିଏକି ବ୍ରହ୍ମପୁରଠୁ ମୁଁ ଆସିଲି, ମୋତେ କୋଅପରେଟ୍ ସପୋର୍ଟ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଯିଏକି ଏମାନେ ହିରୋମାନଙ୍କୁ ସପୋର୍ଟ କରୁଛି, ଯିଏକି ବାବା ଭାଇଙ୍କୁ ବି ମୁଁ ସପୋର୍ଟ କରୁଛି। ଆଉ ଏତିକି କହିବି, ଦମନ ସମସ୍ତେ ଦେଖନ୍ତୁ। ଆଇଡ଼ିଆର ଆପଣ ଇଣ୍ଟରଭେଲ୍ ପର୍ଯ୍ୟନ୍ତ ଉଠିବେନି ମଇଦାନରୁ। ହଲ୍କୁ ଆସନ୍ତୁ, ଆପଣ ଦେଖନ୍ତୁ, ଇଣ୍ଟରଭେଲ୍ ପର୍ଯ୍ୟନ୍ତ ମଇଦାନରୁ ଉଠିବେନି। ଆଉ ସିନେମାର କରାମତି ଆପଣ ନିଜେ କହିବେ। ଅଲ୍ ଓଡ଼ିଶା ରିଲିଜ୍ ହେଉଛି, ଆପଣ ଯାଆନ୍ତୁ, ସଚଟା ଦେଖନ୍ତୁ ସେ କ'ଣ କରୁଛନ୍ତି ସିନେମାରେ, ସେ କେମିତି କରୁଛନ୍ତି। ସେତିକି ମୁଁ ଅଶେଷ ଧନ୍ୟବାଦ ଦେଉ। ଆଉ ଦମନକୁ all the best team. Picture ଭଲ ହେଇଛି, ପିକ୍ଚର କିଛି।
ବର୍ତ୍ତମାନ ଆମେ ମହାରାଜା ହଲ୍ରେ ଆସିଛୁ। ହାଉସଫୁଲ୍ ବି ହଲ୍ ଅଛି। ଭଲ ଫିଲ୍ମ ହେଇଛି, ଭଲ ଷ୍ଟୋରି ହେଇଛି। ଆଉ ଗୋଟେ ପ୍ରକୃତ ଡକ୍ଟରର କର୍ତ୍ତବ୍ୟ କ'ଣ, ଏଇ ଫିଲ୍ମ ମାଧ୍ୟମରେ ଭାଇ ସମସ୍ତଙ୍କୁ ଜଣେଇଛନ୍ତି।
ପ୍ରଥମ ଥର ଓଡ଼ିଆ ସିନେମାରେ ଏତେ ଲୋକ ଆଉ ଗୋଟେ ପ୍ରକୃତ ସିନେମାକୁ ପ୍ରକୃତ ଲୋକ ଯାଇଛନ୍ତି ଆମେ କହିପାରିବା।
ପ୍ରକୃତ ଭଲ ପାଇବା, ପୁରା ଭଲ ପାଇବା ବି ଅଛି ସମସ୍ତଙ୍କର। ଆଉ ଯେଉଁ ସୁପରଷ୍ଟାର ଫିଲ୍ମ ସୁପରହିଟ୍ ଅଛି। ଆଉ ଆସନ୍ତୁ ଦେଖିବେ, ଭଲ ଅଛି ଫିଲ୍ମ।